ସାଙ୍ଗମାନେ, ଆମେ କୁଆଡ଼େ ମୋବାଇଲ ଆଣିଛୁ ଦେଖେଇ ହେଉଛୁ, ମୋବାଇଲ ଆଣିଛୁ ଆମେ ଦେଖେଇ ହେଉଛୁ। ଆମେ ତ ମୁଁ ତ ସାଙ୍ଗମାନେ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିଛି, ତ କିଛି ରେଟ୍ ବି ଆପଣମାନଙ୍କୁ କହିନି। କହିଲେ ମୋବାଇଲ ଖାଲି ଦେଖେଇ ଦେଇଛି ଆପଣମାନଙ୍କୁ। କହିଲି ଆପଣମାନେ ରେଟ୍ ତ ଜାଣିପାରିଥିବେ, ଏତିକି ତ କଥା କହିଛି ଆପଣମାନଙ୍କୁ। ତ ରେଟ୍ ବିଷୟରେ ମୁଁ କିଛି କହିନି ନା। ତ ସେ ଝାବରି ମୋତେ କ'ଣ କହୁଛି ନା, ମୋବାଇଲ ଦେଖେଇ ହେଉଛି। ତ ତୋ ଘରୁ ଯାଇ ଚୋରି ଆଣିଥିଲି, ଲୁଗା ପିନ୍ଧିଲୁ, ତୋ ଘରୁ ଯାଇ ଚୋରି ଆଣିଥିଲି, ଲୁଗା ଆଣିକି ଚୋରି ଆଣିଥିଲି କି ମୁଁ ଖାଉଛି ଯେ ତୋତେ ମାଗି ଯାଉଛି, କଂସା ଧରି ଭିକ ମାଗୁଛି, ମୋତେ ଦେ ମୁଁ ଖାଇବି, ଆଜି ଚିକେନ୍ ମଟନ୍ ଆଜି ବିରିୟାନୀ କରିଛୁ, ମୋତେ ଦେ ମୁଁ ଖାଇବି। କିଲୋ ରାଣ୍ଡି, ତୁଇ କିଏ ଏତେ ଦେଖେ ସେ କିଏ ଶୋଇପାରୁନୁ? ମୁଇଁ ତ ଭିଡ଼ିଓ କରୁଛି, ମୁଁ ତ ଏକୁଟିଆ ବ୍ଲଗ୍ କରୁଛି, ମୁଇଁ ତ କାହାକୁ ସବୁ ଆଣିକି କାହାକୁ ଆଣି ଧାର କରଜ ଆଣୁନି କି 5 ପଇସା ଆଣିକିନି। ମୁଁ ମୋତେ ଯାହା ଲାଗୁଛି, ମୁଇଁ ମୋତେ ଯେଉଁଟା ଠିକ୍ ଲାଗୁଛି ମୁଇଁ କରୁଛି। କି 5 ଜଣ ଆଣିକିନା ମୁଁ କ୍ୟାମେରା ଧରିବା ପାଇଁ 5 ଜଣ ଆଣିନା ରଖିଛି କି ମୋ କ୍ୟାମେରା ଆସ ଟିକେ ଧରିଦିଅ ବୋଲି? ତୁଇ ଝାବରି ଏତେ କଥା କହିବାକୁ କିଏ କିଲୋ? ହାଁ ଝାବରି ରାଣ୍ଡି ବେଧେଇ ନାହିଁ ନା। ମୁଁ ନା ମୋବାଇଲ ଆଣିଛି ଦେଖେଇ ହେଉଛି। ତା ଘଇତାଟା ଦିନ ରାତି କେତେ ଖଟୁଛି, ଦିନ ରାତି ମୋ ଘଇତା ଖଟୁଛି। କ'ଣ ମଦ ପିଇକିନା ଗଡ଼ୁଛି କି କୁଆଡ଼େ? ଖଟିବନି ତ କେମିତି ଆସିବ ପଇସାଟା ଯାଏ? ତମ ଘରକୁ ଯାଉଛି ଚୋରେଇ? ଆମେ ଖାଲି ଚୋରେଇ ଆଣୁଛୁ ତମ ଘରୁ। ତମ ଘରୁ ଟଙ୍କା, ସୁନା, ରୂପା, ଯେଉଁ ମୋତି ମାଣିକ ହୀରା ସବୁ ଚୋରେଇ ଆଣୁଛୁ। ତୁମମାନେ ଆମକୁ ଏତେ କିଆଁ ଛୋଟ ଭାବୁଛ କିଲୋ ରାଣ୍ଡି ବଜାରୀ ବେଧେଇ ନାହିଁ ନା? ସାଙ୍ଗମାନେ, ଖରାପ ଲୋକଙ୍କ ପାଇଁ କିଛି ଖରାପ କମେଣ୍ଟ ଆସିଯାଇଛି। ତ ଚାଲନ୍ତୁ ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ କରୁଛି ଦେଖେଇ ହେଉଛି କିଏ? ତୁ 10ଟା ବ୍ଲଗ୍ କରୁନୁ ଦେଖେଇ ହେବୁ? ମୁଁ ତୋତେ ମନା କରୁଛି କି ତୋତେ ଘିଚି ଆଣୁଛି? ତ ସମସ୍ତେ ବ୍ଲଗ୍ କରୁଛନ୍ତି, ଦୁନିଆରେ ତ ସମସ୍ତେ କରୁଛନ୍ତି ବ୍ଲଗ୍ କରିକି ଯେଉଁ ଦୁଃଖ ସୁଖ ଭଲ ମନ୍ଦ ସବୁ ସେୟାର କରୁଛନ୍ତି। ଆଉ ଆମମାନେ ଏକୁଟିଆ ବ୍ଲଗ୍ କରୁଛୁ କି? ଆମକୁ ଦେଖନ୍ତୁ କେତେ ମାନେ କେତେ କଥା କହିଦେଉଛନ୍ତି। କିଆ ଭଲ ଲୁଗା ପିନ୍ଧିଲା, କିଆ ଶାଢ଼ୀ ପିନ୍ଧିଲା, କିଆ ଭଲରେ ଭଲରେ କରିଧନା ଖାଇଲା, କିଆ ଭଲରେ ଚାଲିଲା, ନଗେଇ ପିନ୍ଧିକିନା ଭଲରେ ଚାଲିଲା। କିଆ ତମକୁ ମାଗୁଛୁ କି? ତମ ଘରୁ ଚୋରି ଆଣିଲୁ କି? ତମ ନାକନିଶ ଯେଉଁ ତଳେ ପଡ଼ିଯାଉଛି। ଏ ରାଣ୍ଡି କର, ବଜାରୀ କର। ତ ତମର ଯେଉଁ ପାଞ୍ଚ ପାଞ୍ଚଟା ତମର ପୁଅ ଘଇତା ଯେଉଁ ରୋଜଗାର କରୁଛୁ କି, ଆମେ ତମ ରୋଜଗାର ଛଡ଼େଇ ଆଣୁଛୁ କି? ଆମେ ତ ଛଡ଼େଇ ଆଣୁନୁ, ଆମେ ତ କେବେ ହିସାବ ମାଗୁନୁ। ଆମ ଘଇତା ମାନଙ୍କର ତମେ କିଆ ଏତେ ହିସାବ ମାଗୁଛ ଯେ ଆଜି କାହିଁ ଲୁଗା ପିନ୍ଧିଲୁ, ଆଜି କାହିଁ ଖାଇଲୁ, ଆଜି କାହିଁ କୁଆଡ଼େ ଗଲୁ, ତମମାନଙ୍କର କେତେ ହିସାବ। ହେଲେ ମୋ ଘଇତାଟାକୁ ତମେ ନେଇଯାଅ ଯେ ତମ ଘଇତା କନା ରଖିବ ଯେ ତମ ରୋଜଗାର ମୋ ଘଇତା ରୋଜଗାର ତମ ଯେଉଁ ମାଇପମାନଙ୍କୁ ଦେଇଦେବ। ତମମାନଙ୍କୁ ତ ଆମେ ହିସାବ ମାଗୁନୁ। ତମ ଘଇତାଙ୍କର ପାଞ୍ଚ ପାଞ୍ଚଟା ରୋଜଗାର ତ ତମେ ଆମକୁ ହିସାବ ମାଗୁନୁ। ତମେ କିଆଁ ଏତେ ଆମ ଯେଉଁ ପଇସାରେ ଏତେ ହିସାବ ମାଗି ହେଉଛ? ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ ସାଙ୍ଗମାନେ। ତ ଆଜି ଖରାପ କମେଣ୍ଟ ବିଷୟରେ ଆଜି ମୁଁ ଭିଡ଼ିଓ ବନେଇବି ସାଙ୍ଗମାନେ। ମୁଁ କହିଦେଉଛି, କେହି କାହା ଦେହକୁ ନେବନି, କାହାକୁ ବାଧିଲା ଭଳିଆ ବି କଥା କହୁନି ସାଙ୍ଗମାନେ, ସମସ୍ତଙ୍କୁ ନାହିଁ। ଯେଉଁ ଝାବଡ଼ି, ଯେଉଁ ବେଧେଇ, ଯେଉଁ ରାଣ୍ଡି କହୁଛି, ଏ ରାଣ୍ଡି ପାଇଁ ଆଜି ଖାସ୍ ଭିଡ଼ିଓଟି। ତ ଆପଣମାନେ କେହି ବି ଦେହକୁ ନେବେନି, କାହାକୁ ମୁଁ ଏ ଭିଡ଼ିଓରେ କହୁନି। ମୋତେ ଯିଏ କହୁଛି ମୁଁ ହିଁ ତାକୁ କହୁଛି। ଭିଡ଼ିଓ ବନେଇବାର ବି ହିଁ ମୁଡ଼ ହିଁ ନଥିଲା ମୋର। ତ ସେ ଯେହେତୁ ବାରମ୍ବାର ମୋତେ କମେଣ୍ଟ କରି କହୁଛି, ତ ଆଜି ନିଶ୍ଚିତ ଭାବରେ ଭିଡ଼ିଓଟା ତାହାରି ପାଇଁ କରୁଛି। ଦେଖେଇ ହେଉଛି କିଲେ ବ୍ଲଗ୍ କରୁ। ତ ଆମେ ଯଦି ବ୍ଲଗ୍ କରୁଛୁ, ତମେ କାହିଁ ବ୍ଲଗ୍ କରୁନ? ତମେ ପାଞ୍ଚ ପାଞ୍ଚଟା ବ୍ଲଗ୍ କରୁନ, ପାଞ୍ଚ ପାଞ୍ଚଟା ଆଇଡି ଖୋଲୁନ। ଆମେ ଯଦି ମନା କରୁ ତମମାନଙ୍କୁ, ତାଙ୍କୁ ଯଦି ପଥରର ଜବାବ ଇଟାରେ ନ ଦେବନି କି ସାଙ୍ଗମାନେ, ସେମାନେ ବହୁତ ବଢ଼ି ବଢ଼ି କଥା କହିବେ, ବଢ଼ି ବଢ଼ି ଲମ୍ବା ଚଉଡ଼ା କଥା କହିବେ। ସେ ସବୁଥିରେ ଆମ ଦୁଇ ଜଣଙ୍କ ଦୁଇ ଜଣ ଭିତରେ ଝଗଡ଼ା ଲଗାଇବା ପାଇଁ ଅଛନ୍ତି। ଆମ ଦୁଇ ଜଣଙ୍କ ଭିତରେ ଆମେ କେତେ ପଇସା ପତ୍ର ହିସାବ ମାଗିଲୁ, କେତେ ଆମେ ରୋଜଗାର, ଆମେ ଡ୍ୟୁଟି ପଇସା କେତେ ହିସାବ ତାଙ୍କମାନଙ୍କୁ ଆମେ ଦେବୁ? ତ କେ ତମମାନେ ଆମକୁ ହିସାବ ଦେଉଛ କି ତମମାନଙ୍କୁ ଆମେ କିଆ ଦେବୁ ଯେ ହିସାବ? ଆମେ ଚୋରିଦାରୀ କଲୁ କି ଆମେ ଖଟିଲୁ ଖାଇଲୁ? ଆମକୁ ଭଗବାନ ଚାରି ହାତ ଦେଇ ଆମେ ବାହୁ ବଳରେ ଆମେ ସକାଳୁ ସନ୍ଧ୍ୟା ଯାଏ ଖଟିଲୁ, ଆମେ ପଇସା ଇନକମ୍ କଲୁ ନା। ଘଇତା ମାଇପି ଯାକ କେତେ ରୋଜଗାର କରୁଛ? ଘଇତା ମାଇପି ଯାକ ରୋଜଗାର କରୁନୁ, ତମ ପାଞ୍ଚଟା ରୋଜଗାର ଆମେ ମାଗି ଯାଉଛୁ ତମମାନଙ୍କୁ। ଘଇତା ମାନେ 50,000 ମାସକୁ, ଲକ୍ଷେ କି 1.5 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। କାହିଁ ଆମକୁ? ଆମେ ତ ସଗ ହେଇ ମନୁ, ଆମେ ଆମକୁ 50,000 କି ଲକ୍ଷେ ଟଙ୍କା ଦେଇଦିଅ। ଦୁଃଖୀକି ସବୁବେଳେ ଦୁଃଖୀ ଚିହ୍ନେ, କେତେବେଳେ ଧନୀ କି ଧନୀ, ଯୋଉ ଧନୀ ଲୋକ କେତେବେଳେ ଗରିବକୁ ଚିହ୍ନେନି ହେଲା, ଗରିବକୁ ଗରିବ ଚିହ୍ନେ ହେଲା। ଏମିତି ଏମିତି ସାଙ୍ଗମାନେ କଥା। ଡ୍ୟୁଟି ନଥିଲା ଦେଖି କେତେ ଜଣ ଭାଇଙ୍କର ଡ୍ୟୁଟିଟା ଦେଖି ବୁଝି ଦେଇଥିଲ? ଅଲାଜୁକି ଭେସଡ଼ି ଆଣି ଭେସଡ଼ ରାକ କେତେ ଜଣ ବୁଝି ଦେଇଥିଲ? ଆଉ ବରା, ଇଟିଲି, ଘୁଗୁନି, ଆଳୁଚପ, ବ୍ରେଡ଼ ଚପ ରାତି ଯୋଉ 2ଟାରୁ ଉଠିକିନା ଆମେ କରିକିନା ବେପାର କରିକିନା ଯେମିତି କତି ପେଟ ପୋଷାଇ କରିଛୁ। ତମାନେ ଯଦି ଏତେ ସତେଇ ସତେଇ ରାକ କାହିଁ ତ ଗୋଟେ ଡ୍ୟୁଟିରେ ବୁଝିଦେଲନି? ପେଟ ପାଟଣା କଥା, ଆମକୁ ଯୋଉଟା ଦୁଶିଲା ଆମେ ସେଇଟା କରି କରି ଚାଲୁ। ଆମ ଯେମିତି କହୁତି ଆମେ ଭୋକ ଉପାସରେ କିଆଁ ରହିବୁ, କାହାକୁ କି ଆମ ହାତ ପତେଇବୁ? ଆମକୁ ଯୋଉଟା ଭଲ ଲାଗିଲା ଆମେ ସେଇଟା କଲୁ। ଆମେ ତ କାହାକୁ ଚୋରେଇ ଆଣୁ କୋଉ ଜିନିଷଟା। ମାନେ ବଡ଼ ଲୋକିଆ ଦେଖିବାକୁ ଯାଉଛନ୍ତି, ବଡ଼ ଲୋକିଆ ମାନେ ହିଁ ଯୋଗୀ ଭିକାରୀ ଆଇଲେ ଉଠେଇ ଦଉଛନ୍ତି। ଏଇଟା ଆମେ କହିବି ଗ୍ୟାରେଣ୍ଟି ଦେଇନା। ଯୋଗୀ ଭିକାରୀ ଆସିଲେ, ଯଦି ଆସୁଛନ୍ତି ଲୋକ ମାଗି, ତାଙ୍କୁ ଅନ୍ନ ମୁଠା ଦେବା ବଦଳରେ ଘରୁ ନ ଉଠେଇ ଦଉଛନ୍ତି। ମୁଁ ଏଇଟା ଦେଖିଛି, ମୁଁ ଦେଖିଛି, ହେଲେ କାହା ନାଁ କହିବିନି, ଦେଖିଛି ଏଇଟା ହେଲା। ଆମେ ଗରିବ, ଆମେ ଖାଇବାକୁ ନଥାଉ ମୁଠେ, କିନ୍ତୁ ଆମେ ଯୋଗୀ ଭିକାରୀ ହେଲେ କାହାକୁ ନ ଉଠେଇବୁନି। ଯାହା ଥିବ ଆମ ହାତରେ ଆମେ ଦେବୁ, ଦେଇକି ବିଦାୟ କରିବୁ। ଆଉ ତମମାନେ ବଡ଼ ବଡ଼ିଆ ଦେଖେଇ ହଉଛ, ବଡ଼ ଲୁକିଆ ଦେଖେଇ ହଉଛ। ହଉ ସାଙ୍ଗମାନେ, ମୁଁ ତ କାହାକୁ କିଛି କଥା ଭଳିଆ କଥା କହିନି। ଯଦି ବି କଥା କହିବାରେ କିଛି ଭୁଲ ଅଛି, ଆପଣମାନେ ମୋତେ କ୍ଷମା କରିଦେବେ। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା? ତ ସାଙ୍ଗମାନେ, ଫ୍ୟାନ୍ ବି ବନ୍ଦ କରିଦେଇଛି, ଝାଳ ବାହାରୁଛି, ତ ଆଉ ରହି ହେଉନି, କାରଣ ସାଙ୍ଗେ ସାଙ୍ଗେ 5ଟା ହେବ, ଆପଣମାନଙ୍କୁ ଠିକ୍ସେ ଭିଡ଼ିଓ ଶୁଭିବନି, କ'ଣ କହୁଛି ଶୁଭିବନି, ସେଥିପାଇଁ ଫ୍ୟାନ୍ଟା ବନ୍ଦ କରିଦେଇଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି? ତ ମୋତେ ଯିଏ କହୁଛି ମୁଁ ତାକୁ ହିଁ କହିଛି ଖରାପ କମେଣ୍ଟ। ତ ସମସ୍ତଙ୍କୁ ଭାଇ ଭଉଣୀ ନାହିଁ, ଭାଇ ଭଉଣୀମାନେ ମୋତେ ଟିକେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ଆଉ ମୋ ଛୋଟ ଭିଡ଼ିଓଟି ଆପଣମାନେ ଯଦି ଦେଖୁଛନ୍ତି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରୁହନ୍ତୁ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖା ହେବ। ଜୟ ଜଗନ୍ନାଥ, ଜୟ ମଙ୍ଗଳା, ବାଇ ବାଏ।